ନରେନ୍ଦ୍ର ମୋଦି ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ, ସେଇଟା ସ୍ୱୀକାର କରିବାକୁ ପଡ଼ିବ। ସେ ଯାହା ପଇସା ଖର୍ଚ୍ଚ କଲେ ତମର ବଢ଼ିବନି। ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଇଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ? ନରେନ୍ଦ୍ର ମୋଦି ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ, ଟଙ୍କା ଗୁଡ଼ାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି ଏ ଭୁବନେଶ୍ୱର ଲୋକଙ୍କୁ। ଲୋକ ପଇସା ଖାଇଲେ। ଏଠି ନରେନ୍ଦ୍ର ମୋଦି ଆଇଲା, ପେଟେ ଖାଇଲା, ସକାଳୁ ଗାଣ୍ଡୁଆଏ ହଗିଲା, ବାଲ୍ଟିଏ ପରିସ୍ରା କଲା, ହାତ ହଲାଇଲା, ଦବ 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 ଗୋଟେ ଦିନ। ତାପରେ ଆଇଲା, ଖାଇଲା ପିଇଲା, ଭଲା, ଏ ଦବ ଦବ ଦବ। ତାପରେ ଆଉ ଦିନେ ଆଇଲା, ଦବ ଦବ ଦବ। ଦିନେ ପୁରା ଭୁବନେଶ୍ୱରରେ ବୁଲିଲା, ଦବ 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 ନା ହବ। ସବ ଦେଇଛନ୍ତି ନବୀନ ପଟ୍ଟନାୟକ ମନମୋହନ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ। ପରଦିନ ଗଣତି ହବ, ଦେଖିବେ।
ତାହେଲେ ମୋଦି ଯୋଉ ଆସିଛନ୍ତି କିଛି ପ୍ରଭାବ
ଏ କି ପ୍ରଭାବ ଆଉ ତାର? ସେଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଏତେ ଆଗରେ। ତେଣୁ କମିଂ ଆପଣ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ 9 ତାରିଖ ଦିନ ମୁଁ ଦୃଢ଼ତାର ସହିତ କହୁଛି, ମୁଖ୍ୟମନ୍ତ୍ରୀ ଶପଥ ନେବ। ମାଡ଼ି ଚାଲ। ସିଏ ଏଇନା ଆଉ କି ଆନ୍ଦୋଳନ, ଭୋଟ ସରିଲାଣି, ତାପରେ ଏଇନା ବିଶ୍ରାମ ନିଅ।